ଆପଣମାନେ ଜାଣିଛନ୍ତି ଯେ ବନ୍ଧୁଗଣ, ଆମ ରାଜ୍ୟରେ ସାଧାରଣ ନିର୍ବାଚନ ପ୍ରକ୍ରିୟା ବିଧିବଦ୍ଧ ଭାବେ ଆଜିଠୁ ଆରମ୍ଭ ହୋଇଛି। ଆମର ଯେଉଁ ଚତୁର୍ଥ ପର୍ଯ୍ୟାୟ ପାର୍ଲାମେଣ୍ଟ ନିର୍ବାଚନ ଆମ ଓଡ଼ିଶାର ଚାରିଟି ପାର୍ଲାମେଣ୍ଟ କ୍ଷେତ୍ରରେ ହେବ। ମେ 13 ତାରିଖ ଦିନ ନିର୍ବାଚନ ହେବ। ସେଗୁଡ଼ିକ ହେଲା ଆମର କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ ବ୍ରହ୍ମପୁର। ସେଥିପାଇଁ ଆମର ମହାମହିମ ରାଷ୍ଟ୍ରପତିଙ୍କର ତାଙ୍କର ଯେଉଁ ବିଜ୍ଞପ୍ତି ଜାରି କରାଯାଇଛି, ଆଉ ସେଇଥିପାଇଁ ଭାରତର ନିର୍ବାଚନ ଆୟୋଗ ମଧ୍ୟ ନିର୍ବାଚନ ସିଡ୍ୟୁଲର ବିଜ୍ଞପ୍ତି ମଧ୍ୟ ଜାରି କରିଛନ୍ତି।
ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ନାମାଙ୍କନ ପ୍ରକ୍ରିୟା ଦାଖଲ ଆରମ୍ଭ ହେବ। 25 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀ ନାମାଙ୍କନ ଦାଖଲ କରିପାରିବେ। 26 ତାରିଖରେ ରହିଛି ନାମାଙ୍କନ ପତ୍ର ଯାଞ୍ଚ। 29 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଏବଂ ମେ 13 ତାରିଖରେ ଭୋଟ ଗ୍ରହଣ ହେବ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମେ 13 ତାରିଖରେ ଏବଂ ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 4 ଲୋକସଭା ଆସନ କଳାହାଣ୍ଡି, ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଏବଂ 28ଟି ବିଧାନସଭା ଆସନରେ ମତଦାନ ହେବ। ଏହା ପୂର୍ବରୁ ରାଜ୍ୟ ନିର୍ବାଚନ ଅଧିକାରୀ ସର୍ବଦଳୀୟ ବୈଠକ ଡାକିଥିଲେ। ସମସ୍ତ ଜାତୀୟ ଏବଂ ଆଞ୍ଚଳିକ ଦଳଙ୍କୁ ବୈଠକରେ ସାମିଲ ହେବା ପାଇଁ ଚିଠି ଲେଖିଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ସବୁ ରାଜନୈତିକ ଦଳଙ୍କ ପ୍ରତିନିଧି ସିଇଓଙ୍କ ଅଫିସରେ ପହଞ୍ଚିଥିଲେ। ସର୍ବଦଳୀୟ ବୈଠକ ଚାଲିଥିଲା ଏବଂ ଇଏ ଚିତ୍ର ବର୍ତ୍ତମାନ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରେସ୍ ମିଟ୍ରେ ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଛନ୍ତି, କିଭଳି ଭାବରେ ସ୍ୱଚ୍ଛ ଅବାଧ ନିର୍ବାଚନ ଅନୁଷ୍ଠିତ ହେବ ରାଜ୍ୟରେ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି।
ଏବଂ ଡେଟ୍ ଅଫ୍ କାଉଣ୍ଟିଂ ହେଉଛି 4th of June, by 6th of June 2024.
ରାଜନୈତିକ ଦଳଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ
ଖୁସି ହେଲେଣି, ଏ ଚାରୋଟି ନିର୍ବାଚନ ମଣ୍ଡଳୀ ଯୋଉଟା ରହୁଛି ପାର୍ଲାମେଣ୍ଟ ମଣ୍ଡଳୀ, କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଆଉ କୋରାପୁଟ, ଏଥିରେ ଫିମେଲ ଭୋଟରଙ୍କର ସଂଖ୍ୟା ମେଲ୍ ଭୋଟରଙ୍କ ଠାରୁ ଅଧିକା। ଏଇଟା ହେଉଛି ଗୋଟେ ଭଲ କଥା। ଏଥିରେ ଟୋଟାଲ ଫିମେଲ ଭୋଟର ଅଛନ୍ତି 31,87,771 and male voter ହେଉଛନ୍ତି 30,96,243 ଏବଂ ଟ୍ରାନ୍ସଜେଣ୍ଡର ହେଉଛନ୍ତି 635. So total elector ହେଲେ 62,84,649. And the gender ratio in these four parliamentary constituencies ଏଇ ପ୍ରକାର ରହିଛି। କଳାହାଣ୍ଡିରେ ହେଉଛି 999, ତାମାନେ 999 female voters for 1000 male voters. In Nabarangpur it is 1039. In Berhampur it is 996 ଏବଂ in Koraput it is 1095. ଏବଂ ଆମର ଏଇ ସବୁ ଯୋଉ ଚାରିଟି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ଆମର 18-19 ଯୋଉ ଭୋଟର ଅଛନ୍ତି, ତାଙ୍କର ପରସେଣ୍ଟେଜ ହେଉଛି 2.78% ଏବଂ 20ରୁ 29 ଇୟର୍ସ ସେମାନଙ୍କର ପରସେଣ୍ଟେଜ ହେଉଛି 23.34%। ଏବଂ ଆମର total number of polling station ସେଇଟା ହେଉଛି 7289, 7289। ଏବଂ ଆମର ଅକ୍ସିଲିଆରୀ ପୋଲିଂ ଷ୍ଟେସନ ମଧ୍ୟ, ଯୋଉଠି 1500ରୁ ଅଧିକା ଭୋଟର ଅଛନ୍ତି, ସେଠି ଅକ୍ସିଲିଆରୀ ପୋଲିଂ ଷ୍ଟେସନ ସେଟଅପ୍ କରାଯାଏ, ସେ ସଂଖ୍ୟା ହେଉଛି 14। ଏବଂ ସି ଭିଜିଲରେ ଯୋଉ ଆମେ ଗୋଟେ ଆପ୍ଲିକେସନ, ସିଟିଜେନ ମାନେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବିଷୟରେ କମ୍ପ୍ଲେନ କରିପାରିବେ, ଏଇ ଚାରିଟା କନଷ୍ଟିଚୁଏନ୍ସି ଏପର୍ଯ୍ୟନ୍ତ 587 C vigil complaint ଆସିଥିଲା, ସେଥିରୁ 582 ଆମର ସମାଧାନ ହେଇଯାଇଛି। ମୁଁ ମଧ୍ୟ ରାଜ୍ୟର ଷ୍ଟାଟିଷ୍ଟିକ୍ସ ମଧ୍ୟ ମୁଁ ଆପଣମାନଙ୍କୁ ଦେବାକୁ ଚାହିଁବି ଯେ ଆମର ଷ୍ଟେଟ୍ର ଯୋଉ electoral roll is under a process of continuous updation, ଆପଣମାନେ ଜାଣନ୍ତି। ବର୍ତ୍ତମାନ ମାନେ ଏବେ ଆଜିକା ଦିନରେ ଆମ ରାଜ୍ୟରେ ଟୋଟାଲ ଇଲେକ୍ଟର ହେଲେ 3 କୋଟି 36 ଲକ୍ଷ। ସେଥିରୁ ମେଲ୍ ଭୋଟର ହେଲେ 1 କୋଟି 70 ଲକ୍ଷ ଏବଂ ଫିମେଲ ଭୋଟର ହେଲେ 1 କୋଟି 66 ଲକ୍ଷ। ଏବଂ ଆମର ଜେଣ୍ଡର ରେସିଓ ଷ୍ଟେଟ୍ ରହୁଛି 974 ଏବଂ ଆମର 18 to 19 year age group voter ସଂଖ୍ୟା ହେଉଛି 8.69 ଲାଖ ଯୋଉଟା ହେଉଛି 2.59%, ଏବଂ PWD voter ମାନଙ୍କର ପରସେଣ୍ଟେଜ ହେଉଛି 1.56% ଏବଂ 20 ରୁ 29 ଇୟର୍ସ ତାଙ୍କର ସଂଖ୍ୟା ହେଉଛି 70.40 ଲାଖ, ଯୋଉଟା ହେଉଛି 21% ପାଖାପାଖି। ଆଉ ଟୋଟାଲ ଷ୍ଟେଟ୍ର ସି ଭିଜିଲର ଷ୍ଟାଟିଷ୍ଟିକ୍ସ ଯୋଉଟା ସିଟିଜେନ ଭିଜିଲ, ସିଟିଜେନ ମାନେ ନିଜେ କମ୍ପ୍ଲେନ୍ କରନ୍ତି ଏଇଠି ମଡେଲ କୋଡ ଅଫ ଭାୟୋଲେସନ ହେଇଛି, କ'ଣ ହେଇଛି। ଆମେ ଗତକାଲି ସୁଦ୍ଧା ଟୋଟାଲ ଆମେ କମ୍ପ୍ଲେନ୍ ପାଇଥିଲୁ 3873, ସେଥିରୁ ଡିସ୍ପୋଜ ହେଇଛି 3854 ଆଣ୍ଡ ସେଥିରୁ କରେକ୍ଟ ଜଣାପଡ଼ିଲା 3089। ଆଉ ଯୋଉ ଡିସ୍ପୋଜ ହେଇଛି 3854, ସେଥିରୁ ଆମେ 100 ମିନିଟ୍ ଭିତରେ ଆମେ ପ୍ରାୟ 1850, 1845 ଆମେ ଡିସ୍ପୋଜ କରିଛୁ। ଏବଂ ଯଦି ଆପଣ ମୋତେ ପଚାରିବେ କୋଉ ଜିଲ୍ଲାରୁ ସବୁଠୁ ବେଶୀ ସି ଭିଜିଲ କମ୍ପ୍ଲେନ୍ ଆସିଛି, ସେଗୁଡ଼ାକ ହେଉଛି ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଗଞ୍ଜାମ, କନ୍ଧମାଳ ଏବଂ ମୟୂରଭଞ୍ଜ। ତାପରେ ଗୋଟେ ଆପଣମାନେ ମଧ୍ୟ ମଝିରେ ମଝିରେ ଟିକେ ପଚାରନ୍ତି ପ୍ରଶ୍ନ, କି ପ୍ରକାର ସବୁ ସି ଭିଜିଲ କମ୍ପ୍ଲେନ୍ ଆସିଛି। ସେ ଯୋଉ ବେଶୀ କମ୍ପ୍ଲେନ୍ ଆକ୍ଚୁଆଲି ହେଉଛି ପୋଷ୍ଟର ଆଉ ବ୍ୟାନରକୁ ନେଇକି। ସେଟା ହେଉଛି ଆମେ ଯୋଉ ଟୋଟାଲ ପାଇଛୁ 3870 ପାଖାପାଖି, ସେଥିରୁ 2700 ପାଖାପାଖି ହେଉଛି କେବଳ ପୋଷ୍ଟର ବ୍ୟାନରକୁ ନେଇକି। ପ୍ରପର୍ଟି ଡିଫେସମେଣ୍ଟ, ଗୋଟେ ପ୍ରାଇଭେଟ ପ୍ରପର୍ଟି କିଏ ଡିଫେସ୍ କରିଦେଇଛି, ସେଇଟା ହେଉଛି ଆମର less than 100, to be precise it is 79। ତାପରେ ଆପଣମାନେ ଆଉ ଗୋଟେ ବିଷୟରେ ଜାଣିବାକୁ ସାଧାରଣତଃ ଚାହିଁଥାନ୍ତି ଯେ ସିଜର କ'ଣ ହେଲା। ସେ ବିଷୟରେ ଆମର ଯୋଉ ESMS, Election Seizure Management System, ଯୋଉ ଆମର କାମ କରୁଛି, 1 ମାର୍ଚ୍ଚରୁ ଏପର୍ଯ୍ୟନ୍ତ ମୁଁ ଡାଟା କହିବି। ଏ ପର୍ଯ୍ୟନ୍ତ ଆମର କ୍ୟାସ୍ ସିଜର ହେଇଛି 2 କୋଟି 7 ଲକ୍ଷ। ଲିକର ସିଜର ହେଇଛି ଯାହାର ଭ୍ୟାଲ୍ୟୁ ହେଉଛି 18.19 crore, 18 କୋଟି 19 ଲକ୍ଷ। ଡ୍ରଗ୍ସ ଆଣ୍ଡ ନାର୍କୋଟିକ୍ସ, ମୋଷ୍ଟଲି ହେଉଛି ଆମର ଗଞ୍ଜେଇ ଆଉ ବ୍ରାଉନ୍ ସୁଗାର, ସେଟା ହେଉଛି 43.69 crore। ଏବଂ ପ୍ରେସିୟସ୍ ମେଟାଲ, ଯୋଉଟା ହେଉଛି ସୁନା ବା ଅନ୍ୟାନ୍ୟ ପ୍ରେସିୟସ୍ ମେଟାଲ, ସେଟା ହେଉଛି 7.17 crore ଏବଂ ଅନ୍ୟ ଆଇଟମ୍ ସେଟା ହେଉଛି 47.44 crore। ଏହି ପ୍ରକାର ଟୋଟାଲ ହେଉଛି 118.65 crore, 118 କୋଟି। ଏବଂ ସେଥିରୁ ପୋଲିସର କଣ୍ଟ୍ରିବ୍ୟୁସନ ହେଉଛି ସବୁଠୁ ଅଧିକା, ସେଟା ହେଉଛି 61.6 crore। ତାପରେ ଆମର ଷ୍ଟେଟ୍ ଏକ୍ସାଇଜ, ସେମାନେ ପ୍ରାୟ 30 କୋଟି ସିଜର କରିଛନ୍ତି। ଷ୍ଟେଟ୍ GST, ଯୋଉ ଆମର Commissionerate of Commercial Taxes and GST Cuttack, ସେମାନେ ପ୍ରାୟ 17 କୋଟିର ସିଜର କରିଛନ୍ତି। ତାପରେ ଡିପାର୍ଟମେଣ୍ଟ ଅଫ ରେଭିନ୍ୟୁ ଇଣ୍ଟେଲିଜେନ୍ସ, ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସଂସ୍ଥା, ସେମାନେ ପ୍ରାୟ 6.44 crore କରିଛନ୍ତି। Transport Department 1.19 crore, Income Tax Department 73 lakh, Forest Department ହେଉଛନ୍ତି 95 ଲାଖ। ଆଜି ଯୋଉ ପଲିଟିକାଲ ପାର୍ଟିମାନଙ୍କ ସହିତ ମୋର ମିଟିଂ ହେଇଥିଲା, ସେଥିରେ ଆମେ ତାଙ୍କୁ ନୋମିନେସନ ପ୍ରକ୍ରିୟା ବିଷୟରେ ବୁଝେଇଛୁ ଏବଂ ଯେହେତୁ ବର୍ତ୍ତମାନ ରାଜ୍ୟରେ ହିଟ୍ ୱେଭ୍ ଆଲର୍ଟ ଜାରି ରହିଛି, ତେଣୁ ମୁଁ ସମସ୍ତ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳକୁ ଅନୁରୋଧ କରୁଛି ଯେ ସେମାନେ ନୋମିନେସନ ସମୟରେ ବଡ଼ ରାଲି ବା ବଡ଼ ପ୍ରସେସନ ତାକୁ ଆଭଏଡ୍ କରିବେ ଏବଂ ନିର୍ବାଚନ ପ୍ରଚାର ସମୟରେ ଯାହା ସବୁ ଆମର ହିଟ୍ ୱେଭ୍ ଆଡଭାଇଜରୀ ଆମର ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ସ୍ପେଶାଲ ରିଲିଫ କମିଶନର ବା Health and Family Welfare Department ଦେଉଛନ୍ତି, ସେଟା ସେମାନେ ସେଟା ଫଲୋ କରିବେ। ଏବଂ ଆଉ ଗୋଟେ ମୁଁ ତାଙ୍କୁ ଗୋଟେ ଅନୁରୋଧ କରିଛି ଯେ ଆମର ଯୋଉ PWD voter ମାନେ ରହୁଛନ୍ତି, ଯେତେବେଳେ ତାଙ୍କ ଆସୋସିଏସନ ମାନଙ୍କ ସହିତ ମୋର ଇଣ୍ଟରାକ୍ସନ ହେଇଥିଲା, ସେମାନେ ମୋତେ ଅନୁରୋଧ କରିଥିଲେ କି ବିଭିନ୍ନ ପଲିଟିକାଲ ପାର୍ଟିକୁ ରିକ୍ୱେଷ୍ଟ କରିବା ପାଇଁ ଯେ ସେମାନେ ତାଙ୍କ ପାଇଁ ଯୋଉ ତାଙ୍କର କ୍ୟାମ୍ପେନରେ କେମିତି ସେମାନେ ପାର୍ଟିସିପେଟ୍ କରିପାରିବେ, ଯେପରିକି ଭେନ୍ୟୁ ଆକ୍ସେସିବଲ ରହିବା ଦରକାର, ହ୍ୱିଲ୍ ଚେୟାରରେ ଲୋକ ଯାଇପାରିବେ, ବା ଯେମିତି ସାଇନ୍ ଲାଙ୍ଗୁଏଜ ଇଣ୍ଟରପ୍ରିଟର ରହିବା ଦରକାର, ଯିଏ ତେଣୁ ଯିଏ ଶୁଣିପାରୁନାହାନ୍ତି, ଦୃଷ୍ଟି ବାଧିତ, ସିଏ ସେଟା ବୁଝିପାରିବେ। ସେସବୁ ବିଷୟରେ ମୁଁ ତାଙ୍କୁ ଅନୁରୋଧ କରିଛି। ଏବଂ ଆମର ଭାରତ ନିର୍ବାଚନ ଆୟୋଗ ଇଲେକ୍ସନ ପାଇଁ ଅବଜର୍ଭର ମଧ୍ୟ ଆପଏଣ୍ଟ କରିସାରିଲେଣି। ଆମ ରାଜ୍ୟ ପାଇଁ ତିନି ଜଣ ଏଥରକ ସ୍ପେଶାଲ ଅବଜର୍ଭର ଆପଏଣ୍ଟ ହେଇଛନ୍ତି। ଜଣେ ରିଟାୟାର୍ଡ IAS officer, ଜଣେ ରିଟାୟାର୍ଡ IPS officer ଏବଂ ଆଉ ଜଣେ ହେଉଛନ୍ତି ରିଟାୟାର୍ଡ ଇନକମ୍ ଟ୍ୟାକ୍ସ ଅଫିସର ଏବଂ IRS, ଯୋଉଟା IRS officer income tax. ଏବଂ ଏଇ ଯୋଉ ଚାରିଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ 28ଟା ଯେଉଁ ଅଛି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ପାଇଁ ମଧ୍ୟ ତିନି ପ୍ରକାର ଅବଜର୍ଭର ନିଯୁକ୍ତ ହୋଇଛନ୍ତି: ଜେନେରାଲ ଅବଜର୍ଭର, ପୋଲିସ ଅବଜର୍ଭର ଏବଂ ଏକ୍ସପେଣ୍ଡିଚର ଅବଜର୍ଭର। ସେମାନେ ଦେଖିବେ ଇଲେକ୍ଟ୍ରାଲ ପ୍ରୋସେସର ସାଙ୍କ୍ଟିଟି ମେଣ୍ଟେନ୍ ହେଉଛି କି ନାହିଁ, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉଛି କି ନାହିଁ, ଯେଉଁ ଫୋର୍ସ ଡେପ୍ଲୟ ହେବେ ସେଟା ପ୍ରପରଲି ହେଉଛି କି ନାହିଁ ଏବଂ ଆମର କ୍ୟାଣ୍ଡିଡେଟ୍ ମାନେ ଯେଉଁ ଖର୍ଚ୍ଚ କରୁଛନ୍ତି ସେ ଖର୍ଚ୍ଚର ସେମାନେ ତାର ସମୀକ୍ଷା କରିବେ ଏବଂ ତାର ସେମାନଙ୍କର ଆକାଉଣ୍ଟ ମଧ୍ୟ ଚେକ୍ କରିବେ। ଇତି ଅବସରରେ ଆମର ଇଭିଏମ୍ ମେସିନ୍ର ଫାଷ୍ଟ ଫେଜ୍ ରାଣ୍ଡମାଇଜେସନ୍ ସରିଯାଇଛି। ଇଭିଏମ୍ ମେସିନ୍ ଗୁଡ଼ାକୁ ଆମର ଯେଉଁ ଜିଲ୍ଲାସ୍ତରୀୟ ୱେୟାର ହାଉସ୍ରୁ ଯେଉଁ ରିଟର୍ଣ୍ଣିଂ ଅଫିସରମାନଙ୍କ ପାଖରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ଅଛି, ସେଠିକୁ ସ୍ଥାନାନ୍ତରିତ କରାଯାଇଛି। କ୍ୟାଣ୍ଡିଡେଟ୍ ଲିଷ୍ଟ ଫାଇନାଲାଇଜ୍ ହେଇଗଲା ପରେ ତାର ଇଭିଏମ୍ ଗୁଡ଼ାକ କମିଶନିଂ କରାଯିବ ଏବଂ ଆମର ସେଥିରେ କ୍ୟାଣ୍ଡିଡେଟ୍ ମାନଙ୍କୁ ଇନଭଲ୍ଭ କରାଯିବ। ତା ସହିତ ଆମର ରାଜ୍ୟରେ ଯେଉଁମାନେ 85 ଇୟର ଭୋଟର ଅଛନ୍ତି ବା ଯେଉଁମାନେ PWD voter ଅଛନ୍ତି, ତାଙ୍କ ଘରକୁ ଘର ବୁଲିକି ବର୍ତ୍ତମାନ ବିଏଲ୍ଓ ମାନେ ତାଙ୍କୁ ଫର୍ମ 12D ଯେଉଁଟା ସେମାନେ ବଣ୍ଟନ କରୁଛନ୍ତି ଏବଂ ତାଙ୍କଠୁ କନସେଣ୍ଟ ନେଉଛନ୍ତି ଯେଉଁମାନେ ହୋମ୍ ଭୋଟିଂ କରିବେ। ଏପରିକି ଆପଣମାନେ ଦେଖିଥିବେ, ବହୁତ ଗୁଡ଼ିଏ ଆକ୍ଟିଭିଟି କରାଯାଉଛି ଯେ ସ୍ପେସିଆଲି ୟଙ୍ଗ ଭୋଟରମାନେ ଆସି କିପରି ଅଧିକ ସଂଖ୍ୟାରେ ଆସି ଭୋଟ ଦେବେ, ସିନିୟର ସିଟିଜେନ୍ ମାନେ କିପରି ଅଧିକ ସଂଖ୍ୟାରେ ଆସି ଭୋଟ ଦେବେ, PWD voter ମାନେ ଆସି କିପରି ଅଧିକ ସଂଖ୍ୟାରେ ଭୋଟ ଦେବେ, ସବୁ ପାଇଁ ବନ୍ଦୋବସ୍ତ କରାଯାଉଛି। ପୋଲିଂ ଟାଇମିଂ ବିଷୟରେ ମୁଁ ଟିକେ ଆପଣମାନଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ସାଧାରଣତଃ ପୋଲିଂ 7ଟାରୁ, ସକାଳ 7ଟାରୁ ଆରମ୍ଭ ହୋଇକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥାଏ। କିନ୍ତୁ ଆମର ଏଇ ଯେଉଁ ଫାଷ୍ଟ ଫେଜ୍ ଯେଉଁ ଜିଲ୍ଲା ଗୁଡ଼ାକରେ ପୋଲିଂ ହେଉଛି, ସେଥିର କିଛି ଅଞ୍ଚଳରେ ଆମର କିଛି LW affected ଅଛି। ସେଥିପାଇଁ ପୋଲିଂ ଆୱାରକୁ କେତେ ଗୁଡ଼ିଏ ଜାଗାରେ ଟିକେ କମେଇ ଦିଆଯାଇଛି। ମାନେ ସନ୍ଧ୍ୟା 6ଟା ପରିବର୍ତ୍ତେ ପୋଲିଂ ସମ୍ପୂର୍ଣ୍ଣ ନ ହୋଇ ଟିକେ ଆଗରୁ ସେଟା ସମ୍ପୂର୍ଣ୍ଣ ହେବ। ମୁଁ ତାର ଜିଲ୍ଲାୱାରୀ ଡାଟା ଆପଣମାନଙ୍କୁ ଦେଇଦେଉଛି। ନୂଆପଡ଼ା ଜିଲ୍ଲାରେ ଆମର ଦୁଇଟା ଆସେମ୍ବଲି କନଷ୍ଟିଚୁଏନ୍ସି ରହିଛି। ସେଥିରୁ 68ଟା ପୋଲିଂ ଷ୍ଟେସନରେ ଆମର ପୋଲିଂ ସରିଯିବ, ଅପରାହ୍ନ 4ଟା ବେଳେ ସରିଯିବ ଏବଂ ଅନ୍ୟାନ୍ୟ ପୋଲିଂ ଷ୍ଟେସନରେ ସେଟା ସନ୍ଧ୍ୟା ଅପରାହ୍ନ 5ଟାରେ ସରିବ। ତେଣୁ ସେଠି ପୋଲିଂ ଆୱାର ଆଡ଼ଭାନ୍ସ ହେଇଛି। କଳାହାଣ୍ଡି ଜିଲ୍ଲାରେ ଆମର ଯେଉଁ ପାଞ୍ଚଟା ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଥିରୁ ଲାଞ୍ଜିଗଡ଼ ଏସିରେ ଆମର 4ଟା ବେଳେ ପୋଲିଂ ସରିବ। ନର୍ଲା ଏସିର 19ଟା ପୋଲିଂ ଷ୍ଟେସନରେ ମଧ୍ୟ 4ଟାରେ ସରିବ ଏବଂ ଅନ୍ୟାନ୍ୟ ଯେଉଁ ରହିଲା ସବୁ 5ଟାରେ ସେଠି ପୋଲିଂ ସରିବ। ତାପରେ ନବରଙ୍ଗପୁର ଜିଲ୍ଲା। ନବରଙ୍ଗପୁର ଜିଲ୍ଲାରେ ଆମର ଚାରିଟା ଆସେମ୍ବଲି କନଷ୍ଟିଚୁଏନ୍ସି ରହିଛି। ସେଥିରୁ 62 ପୋଲିଂ ଷ୍ଟେସନରେ 4ଟା ବେଳେ ପୋଲିଂ ସରିବ ଏବଂ ଅନ୍ୟ ସବୁ ଜାଗାରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପୋଲିଂ ଚାଲିବ। କୋରାପୁଟ ଜିଲ୍ଲାରେ ପାଞ୍ଚଟା ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି। ସେଥିରୁ ଲକ୍ଷ୍ମୀପୁର ଏବଂ ପଟାଙ୍ଗୀ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଅପରାହ୍ନ 4ଟାରେ ପୋଲିଂ ସରିବ। ଜୟପୁରରେ ନର୍ମାଲ 6ଟା ପର୍ଯ୍ୟନ୍ତ ପୋଲିଂ ଚାଲିବ ଏବଂ ଆଉ ଯେଉଁ ଦୁଇଟା ରହିଲା, କୋଟପାଡ଼ ଆଉ କୋରାପୁଟ, ସେଥିରେ 5ଟା ପର୍ଯ୍ୟନ୍ତ ପୋଲିଂ ଚାଲିବ। ମାଲକାନଗିରି ଜିଲ୍ଲାରେ ଦୁଇଟି ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଠି ଅପରାହ୍ନ 5ଟାରେ ପୋଲିଂ ସରିବ। ରାୟଗଡ଼ା ଜିଲ୍ଲାରେ ଆମର ତିନିଟା ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଠି ଅପରାହ୍ନ 5ଟାରେ ପୋଲିଂ ସରିବ। ଗଜପତି ଜିଲ୍ଲାରେ ଆମର ଦୁଇଟି ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଥିରୁ ମୋହନାରେ 4ଟା ବେଳେ ପୋଲିଂ ସରିବ ଆଉ ପାରଳାଖେମୁଣ୍ଡିରେ ୟୁଜୁଆଲ ଟାଇମ୍ 6ଟା ପର୍ଯ୍ୟନ୍ତ ପୋଲିଂ ଚାଲିବ। ଗଞ୍ଜାମ ଜିଲ୍ଲାରେ ପାଞ୍ଚଟି ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଥିରେ କୌଣସି ପୋଲିଂ ଆୱାର ରିଡକ୍ସନ କରାଯାଇନି, ସେଠି 6ଟା ପର୍ଯ୍ୟନ୍ତ ପୋଲିଂ ଚାଲିବ। ଆଉ ଆପଣମାନେ ମଧ୍ୟ ଜାଣିଥିବେ, ଏଇ ଇନ୍ the mean time ମୁଁ ଏଇସବୁ ଜିଲ୍ଲା ଗୁଡ଼ାକ ଭିଜିଟ୍ କରିଛି। ସେଠି ଜିଲ୍ଲାପାଳମାନଙ୍କ ସହିତ, ରିଟର୍ଣ୍ଣିଂ ଅଫିସରମାନଙ୍କ ସହିତ, ରେଞ୍ଜ IG, DIG, SP, SDPO ସମସ୍ତଙ୍କ ସହିତ ମୁଁ ବିସ୍ତୃତ ଭାବରେ ଆଲୋଚନା କରିଛି ଲ ଆଣ୍ଡ ଅର୍ଡର ସିଚୁଏସନକୁ ନେଇକି, ନାକ୍ସଲାଇଟ୍ ସିଚୁଏସନକୁ ନେଇକି ଏବଂ ପୋଲିଂ ପାଇଁ ବନ୍ଦୋବସ୍ତ ଯାହା ସବୁ କରାଯାଇଛି, ଟ୍ରେନ୍ ପ୍ରଶିକ୍ଷଣର ଯାହା ବ୍ୟବସ୍ଥା କରାଯାଇଛି। ଏବଂ ମୁଁ ଆପଣମାନଙ୍କୁ ସୂଚାଇବାକୁ ଚାହେଁ ଯେ ଏଇ ଚାରୋଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଆମେ ସଫଳ ଭାବରେ ଏବଂ ମୁକ୍ତ ଅବାଧ ଭାବରେ ନିର୍ବାଚନ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଧନ୍ୟବାଦ। Thank you. ଆମେ ତା ଉପରେ ଆକ୍ସନ୍ ନେଉଛୁ। ଆମେ ସମ୍ପୃକ୍ତ ବିଭାଗମାନଙ୍କୁ ରିପୋର୍ଟ ମଗାଯାଏ ଏବଂ କେତେକ ଜାଗାରେ ଆକ୍ସନ ମଧ୍ୟ ନିଆହେଇଛି।
ପୁରା ଇଏ।
ଦେଖନ୍ତୁ ଯେ ଆମର ଭୋଟର ମାନଙ୍କର ସେଫ୍ଟି, ପୋଲିଂ ପର୍ସନାଲ ମାନଙ୍କର ସେଫ୍ଟି ହେଉଛି ପାରାମାଉଣ୍ଟ। ଯେହେତୁ ଏଇସବୁ ଏରିଆରେ ନକ୍ସଲାଇଟ୍ ସିଚୁଏସନ୍ ଏବେ ବି ଅଛି ବା ଆଗରୁ ମଧ୍ୟ ଥିଲା। ଏବେ ଆପଣ ଦେଖିଥିବେ ଛତିଶଗଡ଼ରେ ଗୋଟେ ବହୁତ ବଡ଼ ଏନକାଉଣ୍ଟର ହେଇଛି। ତେଣୁ ତାର ସେଇ ସବୁ ବିଭିନ୍ନ ଫ୍ୟାକ୍ଟରକୁ ଆଖି ଆଗରେ ରଖିକି ଯେପରିକି ଭୋଟର ମାନେ ସୁରକ୍ଷିତ ପରିବେଶରେ ଭୋଟ ଦେଇ ଘରକୁ ଫେରିବେ ଏବଂ ପୋଲିଂ ପର୍ସନାଲ ମାନେ ସୁରକ୍ଷିତ ଭାବରେ ପୋଲିଂ ପରେ ରିସିଭିଂ ସେଣ୍ଟରକୁ ଫେରିବେ, ସେଇଟା ଏନସିଓର କରିବା ପାଇଁ ପୋଲିଂ ଆୱାରକୁ ଆଡଭାନ୍ସ କରାଯାଇଛି। କିନ୍ତୁ 4ଟା ବେଳ ମାନେ 5ଟା ବେଳ ନୁହେଁ କି ଯେ ସେଠି 4ଟା 5ଟାରେ ଯୋଉ ଲୋକମାନେ ପହଞ୍ଚିଥିବେ ସେମାନେ ଭୋଟ ଦେଇପାରିବେନି। 4ଟା ସୁଦ୍ଧା ବା 5ଟା ସୁଦ୍ଧା ଯୋଉ ଭୋଟର ମାନେ ପୋଲିଂ ଷ୍ଟେସନରେ ପହଞ୍ଚିଥିବେ, ସମସ୍ତଙ୍କ ପାଇଁ ଭୋଟିଂର ବ୍ୟବସ୍ଥା ରହିବ।
ପ୍ରବଳ ଗ୍ରୀଷ୍ମ ପ୍ରବାହ, ତାକୁ ଆଖି କ'ଣ ବ୍ୟବସ୍ଥା କରାଯାଉଛି?
ଆମେ ସବୁଠୁ ବେଶୀ ଗୁରୁତ୍ୱ ଦଉଛୁ ଯେ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖିକି ଆମେ କିପରି ଭଲ ଭାବରେ ନିର୍ବାଚନ କରିବୁ। ଆମର ସେଫ୍ଟି ଅଫ the ମାନେ ଯୋଉ health safety of the voters ଆଉ ଯୋଉମାନେ ହେଲେ ପୋଲିସ ପର୍ସନାଲ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମର ମିଶନ ବେସିକାଲି ହେଉଛି zero casualty of voters, police and polling personnel। ସେଥିପାଇଁ ଆମର ମଲ୍ଟି ଟିୟର ଆରେଞ୍ଜମେଣ୍ଟ ରହିବ। ଆମର ପ୍ରିଜାଇଡିଂ ଅଫିସର ମାନଙ୍କୁ, ଫାଷ୍ଟ ପୋଲିଂ ଅଫିସର ମାନଙ୍କୁ ଟ୍ରେନିଂ ଦିଆଯିବ ଯେ ହିଟ୍ ଷ୍ଟ୍ରୋକ୍ର ସିମ୍ପଟମ୍ କ'ଣ, ଯେ ଜାଣିବେ କେତେବେଳେ କାହାକୁ ହିଟ୍ ଷ୍ଟ୍ରୋକ୍ ହେଲା, ଯେ ତୁରନ୍ତ ତାର ସେ ଯେମିତି ଦେବେ ଉପଚାର ଆରମ୍ଭ କରିବେ। ପ୍ରତ୍ୟେକ ବୁଥରେ ORS, ପର୍ଯ୍ୟାପ୍ତ ଡ୍ରିଙ୍କିଂ ୱାଟର ଏବଂ ସେଡ୍ର ବନ୍ଦୋବସ୍ତ କରାଯିବ। ଆମର ଯିଏ ସେକ୍ଟର ଅଫିସର ଥାଆନ୍ତି, ଯିଏ 10-12ଟି ବୁଥ ଦାୟିତ୍ୱରେ ଥାଆନ୍ତି, ପ୍ରତି ଘଣ୍ଟାରେ ଥରେ ଟଚ୍ କରନ୍ତି, ତାଙ୍କ ସହିତ ଜଣେ ପାରାମେଡିକାଲ ଷ୍ଟାଫ ସେ ରହିବେ। ତା ସହିତ ଆମର ମୋବାଇଲ ହେଲ୍ଥ ୟୁନିଟ୍, ସେମାନେ ମଧ୍ୟ ଗୋଟେ ରୁଟ୍ ଚାର୍ଟ ଅନୁସାରେ ପ୍ରତ୍ୟେକ ବୁଥକୁ ଟଚ୍ କରିବେ। ପ୍ଲସ୍ 108 ଆମ୍ବୁଲାନ୍ସ ମଧ୍ୟ, ସେମାନେ ମଧ୍ୟ ତାଙ୍କୁ ଏମର୍ଜେନ୍ସି କେସ୍ ଗୁଡ଼ାକୁ ଯୋଉ ହିଟ୍ ଷ୍ଟ୍ରୋକ୍ ୱାର୍ଡ ଯୋଉଟା ସେଟଅପ୍ ହବ PHCରେ, CHCରେ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ, ତାକୁ ଟ୍ରାନ୍ସଫର କରିବା ପାଇଁ ୟୁଜ୍ କରାଯିବ। ଏବଂ ରିସେଣ୍ଟଲି ମଧ୍ୟ ଗୋଟେ ଡିସିସନ୍ ନିଆଯାଇଛି ଯେ ପୋଲିଂ ପର୍ସନାଲ, ପୋଲିସ ପର୍ସନାଲ ଯେଉଁମାନେ ହିଟ୍ ଷ୍ଟ୍ରୋକ୍ ଦ୍ୱାରା ଆଫେକ୍ଟ ହେବେ, ସେମାନଙ୍କୁ ରାଜ୍ୟ ସରକାରଙ୍କର ଯେଉଁ ଏମ୍ପାନେଲ ପ୍ରାଇଭେଟ ହସ୍ପିଟାଲ ଅଛି, ସେଥିରେ ମଧ୍ୟ ଟ୍ରିଟମେଣ୍ଟ କରାଯିବ। ତେଣୁ ଆମେ ଭୋଟରମାନଙ୍କ ପାଇଁ ମୁଁ କହିଲି ଯେମିତି ତାଙ୍କ ପାଇଁ ଆୱାରନେସ୍ କ୍ରିଏଟ୍ କରାଯିବ ଯେ ଭୋଟରମାନଙ୍କୁ ଅନୁରୋଧ କରାଯିବ ଯେ ସେହି ସମୟରେ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା SRC ଯେଉଁ ଆଡଭାଇଜରୀ ଇସ୍ୟୁ କରିବେ, ସେ ଆଡଭାଇଜରୀ କେମିତି ସେମାନେ ଫଲୋ କରିକି ଭୋଟ ଦେବାକୁ ଆସିବେ। ଆମେ ପ୍ରତ୍ୟେକ ଭୋଟରକୁ ଗୋଟେ ଭୋଟର ଇନଫର୍ମେସନ ସ୍ଲିପ୍ ଦେବୁ, ପ୍ରତି ହାଉସ ହୋଲ୍ଡକୁ ଆମେ ଗୋଟେ ଭୋଟର ଗାଇଡ୍ ଦେବୁ ଏବଂ ଏଇ ଭୋଟର ଗାଇଡ୍ ସହିତ ଆମେ ଗୋଟେ ହିଟ୍ ଷ୍ଟ୍ରୋକ୍ର ଯୋଉ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଯାହା କ'ଣ କ'ଣ ପ୍ରିଭେନ୍ସନ୍ ନେବାକୁ ପଡ଼ିବ, ତାର ଗୋଟେ ଯୋଉ ଲିଫଲେଟ୍ ମଧ୍ୟ ଆମେ ବାଣ୍ଟିବୁ। ବ୍ୟାପକ ଜନସଚେତନତା ସୃଷ୍ଟି କରିବୁ ଯେ ଯେପରିକି ସବୁ ପ୍ରକାର ସାବଧାନତା ଅବଲମ୍ବନ କରି ଭୋଟର ମାନେ ଆସି ସୁରକ୍ଷିତ ଭାବରେ ଭୋଟ ଦେଇ ଘରକୁ ଫେରିବେ। Thank you.
Rally meeting କେତେଟା ଆସିଲାଣି ଆପଣ କେତେ ପୋଷ୍ଟାଲ ବ୍ୟାଲେଟ୍ ଅଛି ଆଉ ପ୍ରକ୍ରିୟାଟା କେମିତି?
ପୋଷ୍ଟାଲ ବ୍ୟାଲେଟ୍ ଦେଖନ୍ତୁ, ହାରାହାରି ଆସେମ୍ବଲି ସେଗମେଣ୍ଟ ପିଛା ପୋଷ୍ଟାଲ ବ୍ୟାଲେଟର ସଂଖ୍ୟା ପ୍ରାୟ, ମୁଁ ମୋଟାମୋଟି କହୁଛି, 2000ରୁ 2200 ଭିତରେ ରହିବ, ଆମେ ଯେଉଁ ପ୍ରିଲିମିନାରୀ ଆସେସମେଣ୍ଟ କରିଛୁ। କାରଣ ପୋଲିସ ପର୍ସନାଲ ମାନେ ପୋଷ୍ଟାଲ ବ୍ୟାଲେଟରେ ଭୋଟ ଦେବେ। ତାପରେ ଯେଉଁମାନେ ଏଇ ଯେଉଁ 85+ plus PWD, ସେମାନେ ଯେଉଁମାନେ ବୁଥକୁ ଆସିବେନି, ସେମାନେ ପୋଷ୍ଟାଲ ବ୍ୟାଲେଟରେ ଘରେ ଭୋଟ ଦେବେ। ତା ସହିତ ଏସେନ୍ସିଆଲ ସର୍ଭିସ ବାଲା ପୋଷ୍ଟାଲ ବ୍ୟାଲେଟରେ ଭୋଟ ଦେବେ। କଲେକ୍ଟର ମାନେ ଆସେସମେଣ୍ଟ ସବୁ କରିଛନ୍ତି। ଏଟା ହାରାହାରି ଗୋଟେ ଆସେମ୍ବଲି କନଷ୍ଟିଚୁଏନ୍ସିରେ 2000ରୁ 2200 ପାଖାପାଖି।
ସାର୍, ରାଲି ମିଟିଂ କେତେଟା ଆପ୍ଲିକେସନ ଆସିଲାଣି?
ସେଟା ଏକ୍ଜାକ୍ଟଲି ମୁଁ ସୁବିଧା ପୋର୍ଟାଲ କହିପାରିବିନି ସେଟା, କିନ୍ତୁ ବହୁତ ବେଶୀ ଆସିନି। ବଟ୍ ତାର ଗୋଟେ ଅନଲାଇନ୍ ଗୋଟେ ପୋର୍ଟାଲ ଅଛି, ସୁବିଧା ପୋର୍ଟାଲ, ଯୋଉଥିରେ କ୍ୟାଣ୍ଡିଡେଟ୍ ବା ପଲିଟିକାଲ ପାର୍ଟି ଆପ୍ଲାଏ